ମୋର ଦରକାର ପଡୁନି କି ମୁଁ ଖାଇବାର ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନାଉଛୁ ଗୁପଚୁପ୍। ଗୁପଚୁପ୍ ତ ସମସ୍ତେ ଜାଣିଥିବେ ରେସିପି ନିହାତି ଭାବରେ। ଦେଖନ୍ତୁ, ଏମିତି ମିକ୍ସ କରିସାରିଲା ପରେ କ'ଣ କ'ଣ ମିକ୍ସ କରିବେ ଏଥିରେ? ସୁଜି, ମଇଦା ଆଉ ଅଟା, ଖାଇବା ସୋଢ଼ା, ଲୁଣ, ତେଲ ସବୁ ମିକ୍ସ କରିକି ତାପରେ ଲାଷ୍ଟରେ ପାଣିଟାକୁ ମିକ୍ସ କରିବେ। ଦେଖିପାରୁଥିବେ, ପାଣି ମୁଁ ଏଠି ମିକ୍ସ କରିସାରିକି ପୁରା do ବନେଇ ସାରିଛି। ଆଉ ଡୋରୁ ଆମେ ବର୍ତ୍ତମାନ ରୁଟିରେ ପରିଣତ କରିଛୁ, ରୁଟିଟା ଗୁପଚୁପରେ କରିଦେଇଛୁ ପରିଣତ। ତ ଏବେ ଷ୍ଟାର୍ଟ ହେବ ଛୁଆଙ୍କର ଚ୍ୟାଲେଞ୍ଜ। ତାପରେ ଛୁଆଙ୍କର ସରିଲା ପରେ ବଡ଼ମାନଙ୍କର ହେବ। ବଡ଼ମାନେ, ବଡ଼ ଝିଅମାନେ, ତ ଛୋଟରୁ ବଡ଼ କ୍ରମରେ ଅଛି ସମସ୍ତଙ୍କର। ତ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ।
ତ ବୋଉର ତ ଖୁଡ଼ିର ଖାଇଲେ ଯେ ଏ ବଇଲେନି ଦୁଆରେ ବଇଛି ବୋଲି। କିଏ କିଲୋ ଆଜିକାଲି? କାହିଁକି କହୁଛ ତମେ? ଆଉ ତୁ ଦେଲେ ଖାଇବି, ମୋର ଦରକାର ପଡୁନି କି ମୁଁ ଖାଇବାର ନାହିଁ।